ନମସ୍କାର, ମୁଁ ନିର୍ମଳ ଗୁରୁଜୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ନୂତନ ଶିକ୍ଷାବର୍ଷର ନବମ ଶ୍ରେଣୀର ବୀଜଗଣିତ ବହି ଆଲୋଚନା କରିବା। ଆଜିକାର ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ଆପଣମାନେ ଏହାର ଲାଭ ଉଠାଇ ପାରିବେ। ତେବେ ଆମେ ଆଜିର ପାଠ ଆଲୋଚନା କରିବା। ଆଜିର ପ୍ରସଙ୍ଗଟି ହେଲା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଆମେ ସେଟ୍ ପ୍ରକ୍ରିୟା ସମ୍ବନ୍ଧରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଥିଲେ। ସେଟ୍ ପ୍ରକ୍ରିୟାର କିଛି ତଥ୍ୟ ଏଠାରେ ଆମକୁ ମନେ ପକାଇବାକୁ ପଡ଼ିବ। ତେବେ ଆମେ ଜାଣିଛେ ସେଟ୍ ତତ୍ତ୍ୱର ସ୍ରଷ୍ଟା, ସେଟ୍ ତତ୍ତ୍ୱକୁ ଯିଏ ସୃଷ୍ଟି କରିଥିଲେ ସେ ହେଲା ଜର୍ଜ କ୍ୟାଣ୍ଟର। ସେଟ୍ ତତ୍ତ୍ୱ ଗଣିତକୁ ସହଜ ଓ ସୁନ୍ଦର କରିବାରେ, ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ ଓ ସାବଲୀଳ ଭାବରେ ବିଶ୍ଳେଷଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିଛି। ତେବେ ଆମେ ଅଷ୍ଟମ ଶ୍ରେଣୀରେ ସେଟ୍ ପ୍ରକ୍ରିୟାର ସଂଯୋଗ, ଛେଦ ଏବଂ ଅନ୍ତର ସମ୍ବନ୍ଧରେ ପଢ଼ିଥିଲେ ଏବଂ ଏହି ପ୍ରକ୍ରିୟା ଗୁଡ଼ିକ ଭେନ୍ ଚିତ୍ରର ଆବଶ୍ୟକତା ମଧ୍ୟରେ ଜାଣିଥିଲେ। ଭେନ୍ ଚିତ୍ର ସାହାଯ୍ୟରେ ଏହା କିପରି ସହଜ ହେଉଥିଲା ତାହା ମଧ୍ୟ ଆମେ ଜାଣିଥିଲେ। ନବମ ଶ୍ରେଣୀରେ ଆମେ ଭେନ୍ ଚିତ୍ରର ଅତି ଆବଶ୍ୟକତା ଏବଂ ସେଟ୍ ପ୍ରକ୍ରିୟାର କିଛି ନୂତନ ପ୍ରକ୍ରିୟା ପଢ଼ିବା। ଆମେ ଆଗରୁ ଜାଣିଛେ ସେଟ୍ ଓ ସେଟ୍ର ଉପାଦାନ, ସେଟ୍ ଓ ସେଟ୍ର ଉପାଦାନ ଏହି ଦୁଇଟି ପଦର ସଂଜ୍ଞା ନାହିଁ। ତେଣୁ ସେଟ୍ ଓ ସେଟ୍ର ଉପାଦାନ ଦୁଇଟି ପଦକୁ ସଂଜ୍ଞାବିହୀନ ପଦ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ସେଟ୍ ଓ ଏହାର ଉପାଦାନ। ଆମେ ଜାଣିଛେ ସେଟ୍କୁ ସାଧାରଣତଃ ଇଂରାଜୀର ବଡ଼ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଆମେ ଏଠାରେ ଗୋଟେ ଉଦାହରଣ ନେବା। ଯଦି ଏ ଏକ ସେଟ୍ ମନେ କରାଯାଉ, ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ ଏ, ଇ, I, O, U. ଏହିପରି ଆମେ ବିଭିନ୍ନ ପ୍ରକାର ଉଦାହରଣ ନେଇପାରିବା। ତାହେଲେ ଏଠି ଦେଖାଯାଉଛି ଏ ସେଟ୍ର ଯେଉଁ ଉପାଦାନ ଏ, ଇ, I, O, you ରହିଲେ, ଏର ଉପାଦାନ କିଏ କିଏ? ଏ, ଇ, I, O, U. ତ ଏଠି ଯେହେତୁ ଏ ସ୍ମଲ୍ ଏ, ଏ ସେଟ୍ର ଗୋଟେ ଉପାଦାନ, I ଏ ସେଟ୍ର ଉପାଦାନ, ତେଣୁ ଯେହେତୁ ସ୍ମଲ୍ ଏ ଏ ସେଟ୍ର ଗୋଟେ ଉପାଦାନ, ଆମେ କହିପାରିବା ଏ ବିଲଙ୍ଗସ୍ ଟୁ ଏ। ବୁଝିହେଲା? କିନ୍ତୁ ଯେହେତୁ ବି ଉପାଦାନଟି ଏ ସେଟ୍ରେ ନାହିଁ, ଆମେ କହିବା ଏଠାରେ B does not belongs to A, ଅର୍ଥାତ୍ ବି ଉପାଦାନଟି ଏ ସେଟ୍ରେ ନାହିଁ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ସେଟ୍ର ଲିଖନ ପ୍ରଣାଳୀ। ଆମେ ଜାଣିଛେ ସେଟ୍କୁ ସାଧାରଣତଃ ଦୁଇ ପ୍ରଣାଳୀରେ ଲେଖାଯାଏ। ଗୋଟିଏ ହେଲା ତାଲିକା ପ୍ରଣାଳୀ ବା ଟେବୁଲାର ମେଥଡ଼ ଏବଂ ଅନ୍ୟଟି ହେଲା ସୂତ୍ର ପ୍ରଣାଳୀ ବା ସେଟ୍ ବିଲ୍ଡର ମେଥଡ଼। ତେବେ ଆମେ ବର୍ତ୍ତମାନ ତାଲିକା ପ୍ରଣାଳୀର କିଛି ଉଦାହରଣ ନେବା। ଆମେ ଜାଣିଛେ ଯେଉଁ ପ୍ରଣାଳୀରେ ପ୍ରତ୍ୟେକ ଉପାଦାନକୁ ଗୋଟି ଗୋଟି କରି ଲେଖାଯାଇଥାଏ ତାକୁ ତାଲିକା ପ୍ରଣାଳୀ କୁହାଯାଏ। ଏଠି ଆମେ ଦେଖିବା, ଆମେ ଏଠି ଦୁଇଟି ସେଟ୍ ଲେଖିଛେ। ଏ ସେଟ୍, ଏ ସେଟ୍ର ଉପାଦାନ ହେଲା 1, 2, 3, 4, 5 ଏବଂ ଆଉ ଗୋଟେ ସେଟ୍ ଲେଖିଛେ ଏନ୍ ସେଟ୍। ଏନ୍ ସେଟ୍ ଉପାଦାନ ହେଲା 1, 2, 3, 4, 5 ଇତ୍ୟାଦି। ଏଠି ପ୍ରତ୍ୟେକ ଉପାଦାନକୁ ଗୋଟି ଗୋଟି କରି ଲେଖାଯାଇଛି, ସବୁ ତାଲିକା କରି ଲେଖାଯାଇଛି। ତେଣୁ ଏହି ପ୍ରକାର ପ୍ରଣାଳୀକୁ ତାଲିକା ପ୍ରଣାଳୀ କୁହାଯାଏ। ବର୍ତ୍ତମାନ ଦେଖିବା ଆମେ ସୂତ୍ର ପ୍ରଣାଳୀ। ଯେଉଁ ପ୍ରଣାଳୀରେ ବା ସୂତ୍ର ପ୍ରଣାଳୀ ବା ସୂତ୍ର ପଦ୍ଧତି, ଯେଉଁ ପଦ୍ଧତିରେ ଉପାଦାନ ଗୁଡ଼ିକୁ ସୂତ୍ର ଆକାରରେ ଲେଖାଯାଇଥାଏ, ଗୋଟିଏ ଗୋଟିଏ କରି ନ ଲେଖି ଯଦି ସୂତ୍ର ଆକାରରେ ଲେଖାଯାଇଥାଏ ତାହେଲେ ତାକୁ ସୂତ୍ର ପଦ୍ଧତି କୁହାଯାଏ। ଆମେ ଉଦାହରଣ ନେବା। ଏଠାରେ ଏସ୍ ଏକ ସେଟ୍, ଏସ୍ ସେଟ୍ର ଉପାଦାନ କ'ଣ ହେବ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଓ x greater than equal to 1 ଏବଂ x less than equal to 5। ଅର୍ଥାତ୍ କ'ଣ? ଉପାଦାନ ଗୁଡ଼ିକ 1 ଠାରୁ ବଡ଼ ହେଇଥିବେ ବା ତା ସହିତ ସମାନ ହେଇଥିବେ ଏବଂ 5 ଠାରୁ ସାନ ହେଇଥିବେ ବା ତା ସହିତ ସମାନ ହେଇଥିବେ। ସେହିପରି ଅନ୍ୟ ଏକ ଉଦାହରଣ ନେବା, N set, x such that x ଏକ ଗଣନ ସଂଖ୍ୟା, ଅର୍ଥାତ୍ ଗଣନ ସଂଖ୍ୟା ମାନେ କେଉଁଗୁଡ଼ା? 1, 2, 3, 4, 5, 6, 7, 8, 9 ଇତ୍ୟାଦି। ଏଠାରେ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ସମସ୍ତଙ୍କୁ ଲେଖାଯାଇ ନାହିଁ, ସୂତ୍ର ଆକାରରେ ଲେଖାଯାଇଛି। ତେଣୁ ଏହି ପଦ୍ଧତିକୁ ସୂତ୍ର ପଦ୍ଧତି କୁହାଯାଏ। ଆମେ ଜାଣିଛେ, ତାଲିକା ପଦ୍ଧତିରେ ଥିଲେ ତାକୁ ସୂତ୍ର ପଦ୍ଧତିରେ ଲେଖିପାରିବା ଏବଂ ସୂତ୍ର ପଦ୍ଧତିରେ ଥିଲେ ତାକୁ ତାଲିକା ପଦ୍ଧତିରେ ଲେଖିବା। ଏଠାରେ ଆମେ ଦେଖିପାରୁଛେ, ଏସ୍ ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? 1, 2, 3, 4, 5। ସେହିପରି ଏନ୍ ସେଟ୍ ସୂତ୍ର ପଦ୍ଧତିରେ ଲେଖା ହେଇଛି, ଏହାକୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? 1, 2, 3, 4, 5 ଇତ୍ୟାଦି। ବର୍ତ୍ତମାନ ଆମେ ଦେଖିବା ସସୀମ ସେଟ୍। ସସୀମ ସେଟ୍ କାହାକୁ କୁହାଯାଏ? ଆମେ ଜାଣିଛେ, ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ତାକୁ ସସୀମ ସେଟ୍ କୁହାଯାଏ। ଆମେ ସସୀମ ସେଟ୍ର କିଛି ଉଦାହରଣ ନେବା। ମନେ କରାଯାଉ ଏସ୍ ଗୋଟିଏ ସେଟ୍, ଯାହାର ଉପାଦାନ ଗୁଡ଼ିକ ହେଲା 1, 3, 5, 7, 9। ବି ଅନ୍ୟ ଏକ ସେଟ୍, ଯାହାର ଉପାଦାନ ଗୁଡ଼ିକ ହେଲା A, S, T, H, G, D, H, K। ବୁଝିହେଲା? ଏଠାରେ ଏସ୍ ସେଟ୍ରେ ପାଞ୍ଚଟି ଉପାଦାନ ଅଛି, ଅର୍ଥାତ୍ ଏସ୍ର କାର୍ଡିନାଲିଟି 5। କିଏ କିଏ? 1, 3, 5, 7, 9, ପାଞ୍ଚଟି ଉପାଦାନ ଅଛି। ସେହିପରି ବି ସେଟ୍ର ଉପାଦାନ ସଂଖ୍ୟା 8, ଅର୍ଥାତ୍ ବି ସେଟ୍ରେ ଆଠଟି ଉପାଦାନ ଅଛି। ଏଠାରେ ଆମେ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣନ କଲେ ଗଣନର ପରିସମାପ୍ତି ଘଟୁଛି। ତେଣୁ ଏସ୍ ଏବଂ ବି ସେଟ୍ ଦୁଇଟିକୁ ସସୀମ ସେଟ୍ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଅସୀମ ସେଟ୍। ଆମେ ଜାଣିଛେ, ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣନ କଲେ ଗଣନର ପରିସମାପ୍ତି ଘଟେ ନାହିଁ, ସେହି ସେଟ୍କୁ ଅସୀମ ସେଟ୍ କୁହାଯାଏ। ଅସୀମ ସେଟ୍ର ଆମେ ଗୋଟିଏ ଉଦାହରଣ ନେଇପାରିବା। ଏନ୍ ଗଣନ ସଂଖ୍ୟାମାନଙ୍କର ସେଟ୍। ଗଣନ ସଂଖ୍ୟା କେଉଁଗୁଡ଼ାକୁ କୁହାଯାଏ? 1, 2, 3, 4, 5, 6 ଇତ୍ୟାଦି। ଏମାନଙ୍କୁ ଗଣନ ସଂଖ୍ୟା କୁହାଯାଏ। ଆମେ ଜାଣିଛେ, ଗଣନ ସଂଖ୍ୟାର ଶେଷ ସୀମା ନାହିଁ। ତେଣୁ ଗଣନର ସଂଖ୍ୟାର ସେଟ୍କୁ ଏକ ଅସୀମ ସେଟ୍ କୁହାଯିବ, କାରଣ ଏହାର ସଂଖ୍ୟା ଗୁଡ଼ିକୁ ଗଣନ କଲେ ଗଣନର ପରିସମାପ୍ତି ଘଟିବ ନାହିଁ। ସେହିପରି ଅନ୍ୟ ଏକ ସେଟ୍ ଜେଡ଼୍ ସେଟ୍। ଆମେ ଜାଣିଛେ, ଜେଡ଼୍ ସେଟ୍ କହିଲେ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ଉଭୟ ଋଣାତ୍ମକ ଏବଂ ଧନାତ୍ମକମାନଙ୍କର ସଂଖ୍ୟାର ସେଟ୍କୁ ପୂର୍ଣ୍ଣ ସଂଖ୍ୟାର ସେଟ୍ କୁହାଯାଏ। ଆମେ ଜାଣିଛେ, ଏହାର ମଧ୍ୟ ଶେଷ ସୀମା ନାହିଁ। ତେଣୁ ଏନ୍ ଓ ଜେଡ଼୍ ଦୁଇଟି ଅସୀମ ସେଟ୍ର ଉଦାହରଣ ହୋଇପାରିବ। ବର୍ତ୍ତମାନ ଆମେ ଦେଖିବା ଶୂନ୍ୟ ସେଟ୍। ଆମେ ଜାଣିଛେ, ଯଦି କୌଣସି ସେଟ୍ ଉପାଦାନ ବିହୀନ, ତେବେ ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଏହାକୁ ଫାଇ ବା କୁଟିଳ ବନ୍ଧନୀ ଦ୍ୱାରା ସୂଚିତ କରାଯାଏ। ଆମେ ଶୂନ୍ୟ ସେଟ୍ର ଏକ ଉଦାହରଣ ନେଇପାରିବା। ଏ ଏକ ସେଟ୍ X such that X ଏକ ଗଣନ ସଂଖ୍ୟା ଏବଂ ଏକ୍ସ ଲେସ୍ ଦାନ୍ 1, ଅର୍ଥାତ୍ 1 ଠାରୁ ସାନ ଥିବା ସମସ୍ତ ଗଣନ ସଂଖ୍ୟା। ତାହେଲେ ଏମିତି କିଛି ସଂଖ୍ୟା ନାହିଁ, 1 ଠାରୁ ସାନ ଥିବା କୌଣସି ସଂଖ୍ୟା ନାହିଁ। ତେଣୁ ଏ ସେଟ୍ଟି ଏକ ଶୂନ୍ୟ ସେଟ୍ ହେବ। ସେହିପରି ଆମେ ଅନ୍ୟ ଏକ ଉଦାହରଣ ନେଇପାରିବା। ମନେ କରାଯାଉ ବି ଏକ ସେଟ୍ ଏବଂ ଏହାର ଉପାଦାନ କ'ଣ? ଏକ୍ସ ସଚ୍ that X ଏକ ଋଣାତ୍ମକ ସଂଖ୍ୟା ଏବଂ ଏକ୍ସ ଗ୍ରେଟର ଦ୍ୟାନ୍ 5, ଅର୍ଥାତ୍ 5 ଠାରୁ ବଡ଼ ସମସ୍ତ ଋଣାତ୍ମକ ସଂଖ୍ୟା। ଏପରି ସଂଖ୍ୟା ନାହିଁ, ଅର୍ଥାତ୍ 5 ଠାରୁ ବଡ଼ ହେଉଥିବା ଋଣାତ୍ମକ ସଂଖ୍ୟା ନାହିଁ। ତେଣୁ ଏଠାରେ ବି ମଧ୍ୟ ଏକ ଶୂନ୍ୟ ସେଟ୍ ହେବ। ତେବେ ଏ ଓ ବିକୁ ଆମେ ଏହିପରି ଭାବେ ପ୍ରକାଶ କରିପାରିବା। ବର୍ତ୍ତମାନ ଆମେ ଦେଖିବା ଉପସେଟ୍। ଆମେ ଜାଣିଛୁ ଉପସେଟ୍ର ସଂଜ୍ଞା। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏକୁ ବି ସେଟ୍ର ଏକ ଉପସେଟ୍ କୁହାଯାଏ। ଏହାର ଉଦାହରଣ ଆମେ ନେଇପାରିବା। ମନେ କରାଯାଉ ଏ ସେଟ୍ର ଉପାଦାନ ହେଲା 1, 2, 3 ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ 0, 1, 2, 3, 4, 5, 6 ଏବଂ 7। ଏଠାରେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି। ତେଣୁ ଆମେ ଏ ସେଟ୍କୁ ବି ସେଟ୍ର ଏକ ଉପସେଟ୍ ବା ବି ସେଟ୍କୁ ଏ ସେଟ୍ର ଏକ ଅଧିସେଟ୍ କହିପାରିବା। ସଂକେତରେ A is a subset of B ବା B is a superset of A ଲେଖିପାରିବା। ଆମେ ଜାଣିଛେ Phi is a subset of every set, ଅର୍ଥାତ୍ ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଏକ ଉପସେଟ୍ ଅଟେ ଏବଂ ଯେକୌଣସି ସେଟ୍ ତା ନିଜର ଏକ ଉପସେଟ୍, ଅର୍ଥାତ୍ A is a subset of A। ବର୍ତ୍ତମାନ ଆମେ ଭେନ୍ ଚିତ୍ର ମାଧ୍ୟମରେ କିଛି ଉଦାହରଣ ନେବା। ମନେ କରାଯାଉ ଏ ଗୋଟେ ସେଟ୍, ସେଟ୍ଟି ହେଲା ଏନ୍ ସେଟ୍। ଏହା ଉପରେ ଅନ୍ୟ ଗୋଟେ ସେଟ୍ ନେଲେ ତାଠୁ ଟିକେ ବଡ଼, ଯେଉଁଟାକି ହୋଲ୍ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍। ତାଠାରୁ ବଡ଼ ସେଟ୍ଟି ହେଲା ଜେଡ଼୍ ସେଟ୍, ଯେଉଁଟାକି ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ବୁଝିହେଲା? ଏହା ସହିତ ଆମେ ଆଉ ଗୋଟେ ସେଟ୍ ନେବା, ଯେଉଁଟାକି ଜେଡ଼୍ ସେଟ୍ ବାହାରେ ରହିବ। ତାକୁ ଆମେ ମନେ କରାଯାଉ ଏସ୍ ସେଟ୍ ନାମରେ ନାମିତ କଲେ। ତେବେ ଏଇଠି ଆମେ ଜାଣିଛେ ଯେ N is a subset of W, W is a subset of Z। ମନେ କରାଯାଉ ଏନ୍, ଡବ୍ଲ୍ୟୁ, ଜେଡ଼୍ ଓ ଏସ୍ ସେଟ୍କୁ ନେଇ ଅନ୍ୟ ଗୋଟେ ସେଟ୍ ହେଲା ଇ ସେଟ୍। ତେବେ ଆମେ ଏଠି ଯେଉଁ N, W, Z, S set ଏବଂ ଏସ୍ ସେଟ୍ ବାହାରେ ମଧ୍ୟ ଆଉ କିଛି ଉପାଦାନ ଅଛି, ଏହି ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଇ ସେଟ୍ ନାମରେ ନାମିତ କଲେ। ବର୍ତ୍ତମାନ ଦେଖ, ଜେଡ଼୍ ସେଟ୍ ଓ ଏସ୍ ସେଟ୍ ବାହାରେ ଅନ୍ୟ ଏକ ସେଟ୍ ଅଛି। ସେଇ ସେଟ୍ଟି ହେଲା କ୍ୟୁ ସେଟ୍, ଯାହାକୁ ଆମେ ପରିମେୟ ସଂଖ୍ୟାର ସେଟ୍ ଭାବରେ ଜାଣିଛେ। ତେବେ ଏଠାରେ କ୍ୟୁ ହେଲା ଏକ ପରିମେୟ ସଂଖ୍ୟାର ସେଟ୍ ଏବଂ ଏସ୍ ସେଟ୍ ହେଲା ଏକ ଅପରିମେୟ ସଂଖ୍ୟାର ସେଟ୍, ଯେଉଁଟାକି କ୍ୟୁ ପରିମେୟ ସଂଖ୍ୟା ଏବଂ ଏସ୍ ଅପରିମେୟ ସଂଖ୍ୟାର ସେଟ୍। ଏହି ସମସ୍ତ ସେଟ୍କୁ ନେଇକି ଇ ଏକ ସେଟ୍। ତାହେଲେ ପିଲାମାନେ, ତୁମେ ଜାଣିଛ କି ଇ ସେଟ୍କୁ ଏଠାରେ କ'ଣ କୁହାଯାଏ? ନା, ଆମେ ଜାଣିନାହିଁ, କାରଣ ଏଇ ଇ ସେଟ୍ ବାବଦରେ ଆମେ ପୂର୍ବ ଶ୍ରେଣୀରେ ପଢ଼ିନାହିଁ। ତେବେ ଏଠାରେ ଇ ସେଟ୍କୁ ଏକ ବ୍ୟାପକ ସେଟ୍ କୁହାଯାଏ। ତାହେଲେ ଆମେ ଦେଖିବା ବର୍ତ୍ତମାନ ବ୍ୟାପକ ସେଟ୍ କ'ଣ। ଆମର ଆଲୋଚନା ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା କୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କୁହାଯାଏ। ସାଧାରଣ ଭାଷାରେ କହିବାକୁ ଗଲେ, ଆମେ ଯେତୋଟି ସେଟ୍ ଆଲୋଚନା କରୁଛେ, ସେହି ସେଟ୍ ମଧ୍ୟରୁ ବୃହତ୍ତର ସେଟ୍ଟିକୁ ବ୍ୟାପକ ସେଟ୍ କୁହାଯାଏ। ଆମେ ଗୋଟିଏ ଉଦାହରଣ ନେବା। ମନେ କରାଯାଉ ଏ ସେଟ୍ ହେଲା 1, 2, 3, ବି ସେଟ୍ର ଉପାଦାନ 2, 3, 4, 5, ସି ସେଟ୍ର ଉପାଦାନ 1, 2, 3, 4, 5, 6, 7, 8, ଇ ସେଟ୍ର ଉପାଦାନ 1, 2, 3, 4, 5, 6, 7, 8, 9 ଏବଂ 0। ଏଠାରେ ଏ, ବି, ସି ର ସମସ୍ତ ଉପାଦାନ ଇ ସେଟ୍ରେ ଥିବାରୁ ଇ ସେଟ୍କୁ ଏକ ବ୍ୟାପକ ସେଟ୍ କହିପାରିବା। ତେଣୁ ଏଠାରେ ଇ ଏକ ବ୍ୟାପକ ସେଟ୍ ଅଟେ। ସେହିପରି ଆମେ ଜାଣିଛେ N is a subset of W, W is a subset of Z, Z is a subset of Q, Q is a subset of R, ଅର୍ଥାତ୍ real number, R real number। ତେଣୁ ଏଠାରେ ମଧ୍ୟ ଆମେ ଆର୍କୁ ଏକ ବ୍ୟାପକ ସେଟ୍ କହିପାରିବା। ଠିକ୍ ଅଛି, ତାହେଲେ ଆଜିର ପାଠକୁ ଆମେ ଏତିକିରେ ରଖିବା। ଆଜି ଆମେ ଯେଉଁ ପାଠ ପଢ଼ିଲେ, ସେଇ ପାଠରୁ ମୁଁ ତୁମ ପାଇଁ କିଛି ପ୍ରଶ୍ନ ଦେଉଛି। ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଲେଖିନେବ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ସଂଜ୍ଞା ଲେଖି ଗୋଟିଏ ଲେଖାଏଁ ଉଦାହରଣ ଦିଅ। 1, ସସୀମ ସେଟ୍। 2, ଶୂନ୍ୟ ସେଟ୍। 3, ଉପସେଟ୍। 4, ବ୍ୟାପକ ସେଟ୍। ଆଶା କରୁଛି ଆଜିର ପାଠଟି ତୁମେମାନେ ସମସ୍ତେ ବୁଝିପାରିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ, ତାହା ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଆଜିର ପାଠକୁ ଏଠି ରଖିବା। ଧନ୍ୟବାଦ।